ଆପଣଙ୍କ ଲାପଟପ୍ ବି ସବୁବେଳେ ଗରମ ହେଉଛି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଲାପଟପ୍ ଅତ୍ୟଧିକ ଗରମ ହେବା ଆପଣଙ୍କ ଡିଭାଇସ୍ ପାଇଁ ଅତ୍ୟନ୍ତ ବିପଜ୍ଜନକ ପ୍ରମାଣିତ ହୋଇପାରେ। ଅଫିସ୍ ହେଉ କିମ୍ବା ପିଲାମାନଙ୍କ ସ୍କୁଲ ହୋମୱାର୍କ ହେଉ, ସମସ୍ତ କାର୍ଯ୍ୟ ପାଇଁ ଆଜିକାଲି ଲାପଟପ୍ ଆବଶ୍ୟକ। ତେଣୁ ଆଜିକାଲି ଲାପଟପ୍ର ବ୍ୟବହାର ଖୁବ୍ ବଢ଼ିଯାଇଛି। ଲାପଟପ୍ ବ୍ୟବହାର କରିବା ସମୟରେ ଅନେକ ଥର ଏପରି ସବୁ ସମସ୍ୟା ଉପୁଜେ, ଯାହା ବିଷୟରେ ଆମେ ଜାଣିନଥାଉ। ଏହି ସମସ୍ୟା ମଧ୍ୟରୁ ଗୋଟିଏ ସମସ୍ୟା ହେଉଛି ଲାପଟପ୍ ଗରମ ହେବା। ଅନେକ ଥର ଆମେ ଭାବୁ ଯେ ଦୀର୍ଘ ସମୟ ଧରି ଚାଲିବା ହେତୁ ଲାପଟପ୍ ଗରମ ହୋଇଯାଏ, କିନ୍ତୁ ଏହା ପ୍ରକୃତ କାରଣ ନୁହେଁ। ଏପରି ପରିସ୍ଥିତିରେ ଏହା କିପରି ଏଡ଼ାଯାଇପାରିବ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖରାଦିନ ସମୟରେ ଲାପଟପ୍ ଗରମ ହେବାର ସମସ୍ୟା ପ୍ରାୟତଃ ଦେଖାଯାଇଥାଏ, କିନ୍ତୁ ଏହି ସମସ୍ୟାକୁ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଲାପଟପ୍ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛି, ତେବେ ଆପଣଙ୍କର ଲାପଟପ୍ ଶୀଘ୍ର ନଷ୍ଟ ହୋଇପାରେ। ତେବେ ଆଜି ଆମେ ଆପଣଙ୍କୁ ଏହିପରି କିଛି ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଫଲୋ କରି ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ସର୍ବପ୍ରଥମେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ପୁରୁଣା ଲାପଟପ୍ରେ ଗରମ ହେବାର ସମସ୍ୟା ଅଧିକ ଦେଖାଯାଇଥାଏ। ଯଦି ଆପଣଙ୍କର ଲାପଟପ୍ ପୁରୁଣା ହୋଇଗଲାଣି, ତେବେ ଏହାର ଫ୍ୟାନ୍କୁ ଅତି ଶୀଘ୍ର ମରାମତି କରନ୍ତୁ। ଲାପଟପ୍ର କୁଲିଂ ଫ୍ୟାନ୍ ଏହାକୁ ଅତ୍ୟଧିକ ଉତ୍ତାପରୁ ରକ୍ଷା କରିଥାଏ। ଏଥିରେ ମଇଳା ପ୍ରବେଶ କରିବା ହେତୁ ଏହା ନଷ୍ଟ ହୋଇଯାଏ ଏବଂ ଲାପଟପ୍ର କୁଲିଂ ଫିଚରକୁ କମ୍ କରିଦେଇଥାଏ। ଏଭଳି ପରିସ୍ଥିତିରେ ଲାପଟପ୍ର କୁଲିଂ ଫ୍ୟାନ୍ ମରାମତି କରିବା ଅତ୍ୟନ୍ତ ଆବଶ୍ୟକ। ବାୟୁ ପ୍ରବାହ ରାସ୍ତାରେ ଧୂଳି, ମଇଳା ଆଦି ଜମା ହୋଇଯିବା ହେତୁ ଲାପଟପ୍ ଅତ୍ୟଧିକ ଗରମ ହୋଇଯାଏ। ଏଭଳି ପରିସ୍ଥିତିରେ ପ୍ରତି 2ରୁ 3 ଦିନରେ ଲାପଟପ୍ ଲଗାତାର ସଫା କରାଯିବା ଜରୁରୀ। ସଫା କରିବାର ଲାଭ ହେବ ଯେ ଲାପଟପ୍ରେ ଅଧିକ ଧୂଳି ଜମା ହେବ ନାହିଁ ଏବଂ ଯାହାଦ୍ୱାରା ଏହା ଅଧିକ ଗରମ ମଧ୍ୟ ହେବ ନାହିଁ। ଗୋଟିଏ ଜିନିଷ ଯାହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଲାପଟପ୍କୁ ତକିଆ, କମ୍ବଳ ବା କ୍ୱିଲ୍ଟରେ ରଖି କେବେ ବି ଚଲାନ୍ତୁ ନାହିଁ। ଯଦି ଆପଣ ଏହି ଜିନିଷ ଗୁଡ଼ିକ ଉପରେ ଲାପଟପ୍ ଚଲାନ୍ତି, ତେବେ ଲାପଟପ୍ ସଠିକ୍ ଭାବରେ ଏୟାର ଭେଣ୍ଟିଲେସନ୍ ପାଇବ ନାହିଁ। ଲାପଟପ୍ ସବୁବେଳେ ଏକ ସମତଳ ପୃଷ୍ଠରେ ହିଁ ଚଲାଇବା ଉଚିତ। ଏହା ବ୍ୟତୀତ ଯଦି ଆପଣ ଲାପଟପ୍ରେ କ୍ରମାଗତ ଭାବରେ କାର୍ଯ୍ୟ ଜାରି ରଖନ୍ତି, ତେବେ ମଧ୍ୟ ଏହା ବହୁତ ଗରମ ହୋଇଯାଇଥାଏ। ଏପରି ପରିସ୍ଥିତିରେ ଲାପଟପ୍କୁ କିଛି ସମୟ ବିଶ୍ରାମ ଦେବା ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜ ଲାପଟପ୍କୁ ଅତ୍ୟଧିକ ଗରମ ହେବାରୁ ରୋକିବା ପାଇଁ ଆପଣ ଏହିସବୁ ଉପାୟ ଆପଣେଇ ପାରିବେ ଏବଂ ନିଜ ଲାପଟପ୍କୁ ସୁରକ୍ଷିତ ମଧ୍ୟ ରଖିପାରିବେ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।